ଆରେ ବୁଝିପାରୁଛ ତ? ମାନେ ଆମର ସବୁଠୁ ହାଏଷ୍ଟ ଏରିଏବୁଲ୍ ଲ୍ୟାଣ୍ଡ ଇନ୍ ୱାର୍ଲଡ ହେଉଛି, ସବୁଠୁ ଅଧିକ ଫସଲ ଉପଜମି ଜମି ହେଉଛି ଆମର ଭାରତରେ ଆଉ ଓଡ଼ିଶାରେ। ସବୁଠୁ ଅଧିକ ନଦୀ ହେଉଛି ଭାରତରେ। କିନ୍ତୁ ବର୍ତ୍ତମାନ ଚାଇନାରେ ଚାଷ ମାନେ ଜମି ନାହିଁ, ବହୁତ ଲୋକ ଶହେ ଆମର ତାଙ୍କଠୁ ଚାଷ ଜମି ବହୁତ କମ୍, ପାହାଡ଼ ପର୍ବତ ଅଧିକ। ସେଠି କ'ଣ ସାର୍ କ'ଣ କହିଲେ? ବର୍ତ୍ତମାନ ଆମର ପାଣିରେ ବର୍ତ୍ତମାନ ଡ୍ରମ୍ ପଡ଼ୁଛି, ଡ୍ରମ୍ ଫମ୍ ମାନେ ପ୍ଲାଷ୍ଟିକ୍ ପଡ଼ିଲା, ତାପରେ କାଠ ରଖିକିରି ମାଟି ରଖିକି ଚାଷ କରୁଛନ୍ତି, ରହୁଛନ୍ତି, ପାଣିରେ ଜାଗା ନାହିଁ। କିନ୍ତୁ ଆମର ଦେଖିଛ କେତେ ଜାଗା ପଡ଼ିଛି ଗାଁ ଗହଳିରେ। ଆମର ଭାରତରେ, ବିଶ୍ୱ ଭାରତରେ ସବୁ ଯେତେ ରୋଡ଼ ଅଛି, ସବୁ ରୋଡ଼ ଦୁଇଟା ଦାଢ଼ ଖାଲି।
ମଜା ଲାଗେ କଣ, ଆମ ଭାରତୀୟ ଲୋକ ସାଙ୍ଗେ ସାଙ୍ଗେ
ଆମର ଯଦି ଖଣ୍ଡେ ଜାଗା ମିଳିଲା, ଆମେ ସାଙ୍ଗେ ସାଙ୍ଗେ କ'ଣ କରୁଛି? ଘର ତିଆରୁଛି। ବର୍ତ୍ତମାନ ସମୟ ଆସିବ କିନ୍ତୁ କଂକ୍ରିଟ ଜଙ୍ଗଲ ହେଇଯିବ।
କିନ୍ତୁ ଆନ୍ଧ୍ରକୁ ଯିବା, ଆନ୍ଧ୍ରକୁ ଯିବା।
ନା, ଆମର ଲକ୍ଷ୍ୟ କ'ଣ? ଦେଖ, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ଆମ ଲକ୍ଷ୍ୟ କ'ଣ ପିଲା ଗୋଟେ ଆମର ଜୀବନ ଲକ୍ଷ୍ୟ କ'ଣ? ଆମ ବାପା ମାଙ୍କର, ମୋ ପିଲା ଗୋଟେ ଛୋଟିଆ ଚାକିରିଟେ କରିବ, ତାପରେ ସୁନ୍ଦରିଆ ବୋହୂଟେ ଆଣିବ, ଘର ଖଣ୍ଡେ ଟିକେ ଛୋଟିଆ ଘରଟେ ହବ, ଆଗରେ ବସିକି ଚାହା ଟିକେ ପିଇବୁ, କହିବୁ ଡାର୍ଲିଂ ଡାର୍ଲିଂ, ଦେଶ ଖରାପ ହେଇଗଲା। ସେ କି ନାହିଁ? ବର୍ତ୍ତମାନ ଆଲସେସିଆନ ଗୋଟେ ପାଖରେ ବୁଲୁଥିବ, ତାପରେ ଚା କପଟେ ଚାକର ଧରେଇ ଦବ, ତାପରେ ବସିକିରି ବର୍ତ୍ତମାନ କହୁଥିବେ ଡାର୍ଲିଂ ଡାର୍ଲିଂ, ସବୁ ପଲିଟିକ୍ସ ମାନେ ଦେଶକୁ ଖାଇଗଲେ। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା? ଆରେ ଏମିତି ସମସ୍ତେ ଆମେ ଦୋଷ ଦଉଛି, ମୋଦି ଦେଶକୁ ଖାଇଗଲା। ବର୍ତ୍ତମାନ ଆମେ ଦେଶ, ମୋଦି ଦେଶକୁ ଖାଇଗଲା, ନବୀନା ଦେଶକୁ ଖାଇଗଲା, କଂଗ୍ରେସ ଦେଶକୁ ଖାଇଗଲା, ତ ତମେ କାହିଁ ଖାଇଲନି? ବୁଝିପାରୁଛ ତ ନା? ଯୁବ ସମାଜ ଆମେ ଭୟ କରୁଛି। ଦେଖ, ସେତେବେଳେ ବ୍ରିଟିଶ ସମୟରେ ସେମାନେ ଭୟ କରୁନଥିଲେ, ଭଗତ ସିଂ ବାହାରୁଥିଲେ। ଚିନ୍ତା କର, ଚନ୍ଦ୍ରଶେଖର ଆଜାଦଙ୍କୁ ମାନେ ଇଂରେଜମାନେ ଲାଠି ମାଡ଼ କରୁଥିଲେ, ଚନ୍ଦ୍ରଶେଖର ତାଙ୍କୁ ଟେକା ମାଡ଼ କରୁଥିଲେ, ତାକୁ ବନ୍ଧା ହେଇକିରି ଗଲେ ଚନ୍ଦ୍ରଶେଖର ଆଜାଦ ମାନେ ଜେଲକୁ। ତାପରେ ଜଜ୍ ପଚାରିଲେ, ଆରେ ଇଏ, "What is your name? ତମ ନାଁ କ'ଣ?" ସେ କହିଲେ, ମୋ ନାଁ ହେଉଛି ଆଜାଦ। ତୋ ବାପା ନାଁ କ'ଣ? କହିଲେ, ମୋ ବାପା ନାଁ ହେଉଛି ଭାରତ। ତାପରେ ତୋ ଘର କେଉଁଠି? ମୋ ଘର ହେଉଛି ଜେଲ୍। ଚିନ୍ତା କରିପାରୁଛ? ବର୍ତ୍ତମାନ କେହି ଗୋଟେ ପିଲା ନାହାନ୍ତି ମୋଦି ସାଥିରେ ଲଢ଼ିବା ପାଇଁ। ଆଜି ଏମାନେ ସାମ୍ରାଜ୍ୟବାଦ କାହିଁକି? ନବୀନା କାହିଁକି 17 ବର୍ଷ ହେଲା ବର୍ତ୍ତମାନ ଶାସନ କଲା? ଆମକୁ କାହିଁ ଶାସନ କଲା? ଆମେ କାହିଁ ଶାସିତ ହେଲି? ଆମକୁ ଇଂରାଜୀ ଭାଷା କାହିଁ ଉଠୁନି? ଆମର ସମ୍ବିଧାନ ଲେଖା ହେଇଛି ଆର୍ଟିକଲ 342ରେ, 41ରେ ଦେଖିବ, ବର୍ତ୍ତମାନ 10 ବର୍ଷ ପରେ ଇଂରାଜୀ ଭାଷା ଉଠିବ। କିନ୍ତୁ ଇଂରାଜୀ ଭାଷା ଉଠି ଯାଇଥାନ୍ତା, କ'ଣ ହେଲା? ଯେଉଁ କରୁଣାନିଧି ଗୋଟେ ଡକାୟତ ଅଛି ବର୍ତ୍ତମାନ ତାମିଲନାଡ଼ୁର, ଯେ କିଏ ଚିଫ୍ ମିନିଷ୍ଟର, ସେ ବର୍ତ୍ତମାନ ଦଙ୍ଗା କରିଦେଲା। ଆମ ସମ୍ବିଧାନ ଲେଖା ହେଇଛି ଏକ ଗୋଟେ ଥରେ ଯେ ଇଂରାଜୀ ଭାଷା ଉଠିବ, କିନ୍ତୁ ଆଉ ତା ତଳେ ଲେଖା ହେଇଗଲା, ଯଦି କେଉଁଠି ଦଙ୍ଗା ହୁଏ, କେଉଁଠି କୌଣସି ଜାଗାରେ ସାମ୍ପ୍ରଦାୟିକତା ହୁଏ, ତାହେଲେ ଉଠିପାରିବ ନାହିଁ। ଆମେ ବର୍ତ୍ତମାନ ଇଂଲିଶ ପଢ଼ି ଚାଲିଛି, ଇଂଲିଶରେ ପରୀକ୍ଷା ଦେଉଛି। ମାନେ ଚିନ୍ତା କର, ବିଶ୍ୱରେ କୌଣସି ଦେଶ ଜବରଦସ୍ତି ଇଂରାଜୀ ନାହିଁ। ଆମେ ସବୁବେଳେ ଭାବୁଛି MP MLA କେବେ ଆମେ ହେବାନି। ଆମର ସବୁବେଳେ MP MLA ବର୍ତ୍ତମାନ ଯେଉଁମାନେ ହେବେ, ତାଙ୍କ ଚାରିଟା ଗୋଡ଼। ସେମାନେ ଯିଏ ପଇସା ବାଣ୍ଟିବ। ବର୍ତ୍ତମାନ ମୋତେ କିଛି ଲୋକ କ'ଣ ପଚାରିଲେ, ମୁଁ ଆପଣଙ୍କ ଭିଡ଼ିଓରେ କହିଥିଲି ଯେ ତମ ପାଖରେ ତ ସାଇକେଲ ଚଲାଉ, ତ ତମେ ନେତା କେମିତି ହେବ? ଆମ ଏତେ ଟଙ୍କା କେମିତି ଆଣିବ? ମୋଦି ତ ବହୁତ ଟଙ୍କା ଦେବେ। ଆରେ ଭାଇ, କାହା ଘରୁ କିଏ ଆଣିକିରି ମାନେ ମନ୍ତ୍ରୀ ହେବନି ଭାଇମାନେ। ଯେଉଁ ରୋଡ଼ ତିଆରି ହେଉଛି, ଭାଇ ଭଉଣୀମାନେ, ରୋଡ଼ ତିଆରି ହେଉଛି, ଏତେ ଏରୋଡ୍ରମ୍ ଫିଲ୍ଡ ତିଆରି ହେଉଛି ବା ଗାଁ ଗାଁରେ ଯେଉଁ ଚାଉଳ ବଣ୍ଟା ହେଉଛି, କାହା ଘରୁ କିଏ ଦେଉଛି? ନବୀନା ଘରୁ ଆଣି ଦେଉଛି କ'ଣ? ଆରେ ଭାଇ, ଆମେ ସମସ୍ତେ ଟ୍ୟାକ୍ସ ଦେଉଛି, ସେ ଟ୍ୟାକ୍ସଟା ଜମା ହେଇଯାଉଛି। ଆମ ଓଡ଼ିଶାର ଟ୍ୟାକ୍ସ କେତେ ଜାଣିଛ ତ? 88,000 କୋଟି ଟଙ୍କା। କେତେ ଟଙ୍କା? 88।